ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଜିରା ରାଇସ୍ ଆଉ ତା ସହିତ ଡାଲ୍ ଫ୍ରାଏ ବନେଇବା। ଜିରା ରାଇସ୍ ସାଙ୍ଗରେ ଡାଲ୍ ଫ୍ରାଏ ଖାଇଲେ ବହୁତ ଟେଷ୍ଟି ଲାଗେ। ତେଣୁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଡାଲ୍ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କପ୍ ଡାଲି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି। ଛୋଟ ଖଣ୍ଡେ ଅଦା ଆଉ 4-5 ପାଖୁଡ଼ା ରସୁଣକୁ ଏଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଲୁଣ। ଏଠି ମୁଁ ନେଇଛି ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି କସୁରୀ ମେଥି, କିଛି ଧନିଆ ପତ୍ର ଆଉ ଗୋଟେ ବଡ଼ ଟମାଟରକୁ କାଟିକି ନେଇଛି। ତ ପ୍ରଥମେ ଆମେ ଏଇ ଡାଲିକୁ ଭଲ ଭାବେ ଧୋଇ ନେବା। ଏଠି ମୁଁ ଡାଲିକୁ ଭଲ ଭାବେ ଧୋଇକି ଗୋଟେ ପ୍ରେସର କୁକରରେ ଦେଇଦେଇଛି। ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ଏବେ ଦେଢ଼ ଗ୍ଲାସ୍ ପାଣି ଦେଉଛି, ପରେ ଆବଶ୍ୟକ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଦେଇ ସାରିଲା ପରେ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ତେଜପତ୍ର ଦେବା। ଏବେ ଆମେ କୁକରକୁ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ଯାଏ ଡାଲିକୁ ସିଝେଇବା। ଚାରିଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ଏଠି ପୁରା ପ୍ରେସର୍ ଗଲା ପରେ ଏବେ ଆମେ ଆକୁ ଖୋଲିକି ଦେଖିବା ଡାଲି ସିଝିଛି ନା ନାହିଁ। ତ ଏଠି ଆମର ଡାଲି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଆପଣ ଡାଲି ଯେତିକି ପତଳା କିମ୍ବା ମୋଟା ଚାହାନ୍ତି, ସେଇ ହିସାବରେ ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ପାଣି ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଡାଲି ତ ରେଡ଼ି ହେଇଗଲା। ଏବେ ଆମେ ଆ ପାଇଁ ମସଲା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 3 ଚାମଚ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ ଦେଇଦେବା। ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେବା ଆଉ ଆକୁ ଏମିତି ମଝିରେ ମଝିରେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ରଖିଥିବା ଅଦା ଆଉ ରସୁଣର ଛେଚାକୁ ଦେଇଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଗୋଟେ ଦେଢ଼ ମିନିଟ୍ ପାଇଁ ଭାଜିବା। ତ ଏଠି ଆମର ପିଆଜ, ରସୁଣ ଆଉ ଅଦା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲାକୁ ଦେଇଦେବା। ତ ଡାଲିକୁ ସିଝେଇଲା ବେଳେ ମୁଁ ହଳଦୀ ଗୁଣ୍ଡ ପକାଇଛି, ସେଥିପାଇଁ ଏଠି ଆଉ ହଳଦୀ ଗୁଣ୍ଡ ଦେଉନି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା କିମ୍ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଦେବା। କିଛି କସୁରୀ ମେଥିକି ଦେଇ ପ୍ରଥମେ ମସଲା ସବୁକୁ ଗୋଳେଇ ଭଲ ଭାବେ ମିଶାଇବା। ମସଲାକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ଏବେ ଏଥିରେ ଆଉ ଅଳ୍ପ ଟିକେ ଲୁଣ ପକାଇବା। ଡାଲି ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ ଏଠି ଆପଣ ମସଲାକୁ ଦେଖି ଆବଶ୍ୟକ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ପକାଇବେ। ଲୁଣ ଦେଇ ଗୋଳେଇ ନେବା ଆଉ ଟମାଟରକୁ ମଝିରେ ମଝିରେ ଗୋଳେଇ କିଛି ସମୟ ସିଝିବାକୁ ଦେବା। ଆପଣ ଚାହିଁଲେ ଆକୁ କଭର୍ କରିକି ମଧ୍ୟ ସିଝେଇ ପାରିବେ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ଟମାଟର ପୁରା ନରମ ହେଇ ମିଶିଗଲାଣି ଆଉ ମସଲା ମଧ୍ୟ ପୁରା କଷି ହେଇ ଶୁଖିଲା ହେଇଗଲାଣି। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଗୋଳେଇକି ଡାଲିକୁ ମସଲା ସାଙ୍ଗରେ ଭଲ ଭାବେ ମିଶାଇବା ଆଉ ତାପରେ ହାଇ ଫ୍ଲେମ୍ରେ ଡାଲିକୁ ଟିକେ ଫୁଟିବାକୁ ଦେବା।
ଏଠି ଆମର ଡାଲି ଫୁଟି ଆସିଲାଣି। ତ ଶେଷରେ ଏଥିରେ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ନେବା। ଧନିଆ ପତ୍ର ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଡାଲ୍ ଫ୍ରାଏ ରେଡ଼ି ହେଇଗଲା। ତ ଗ୍ୟାସ୍କୁ ବନ୍ଦ କରି ଆକୁ ଏବେ ସାଇଡ଼କୁ ରଖିଦେବା। ଆଉ ଏବେ ଆମେ ଜିରା ରାଇସ୍ ବନେଇବା ଷ୍ଟାର୍ଟ କରିବା। ତ ଜିରା ରାଇସ୍ କରିବା ପାଇଁ ଏଠି ମୁଁ 1.5 କପ୍ ବାସମତୀ ଚାଉଳକୁ 15-20 ମିନିଟ୍ ହେବ ପାଣିରେ ଭେଦେଇକି ରଖିଛି। ଆପଣ ଜିରା ରାଇସ୍ କରିବା ପାଇଁ ଯେକୌଣସି ଚାଉଳ ୟୁଜ୍ କରିପାରିବେ। ତା ସହିତ ନେଇଛି ଶୁଖିଲା ଲଙ୍କା, ଜିରା, ତେଜପତ୍ର, କଞ୍ଚା ଲଙ୍କା, ଲୁଣ, କିଛି ଧନିଆ ପତ୍ର ଆଉ କିଛି ଘିଅ। ତ ପ୍ରଥମେ ଆମେ ଭାତ କରିବା, ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରିବାକୁ ରଖିଦେଇଥିଲି। ପାଣି ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଭେଦେଇକି ରଖିଥିବା ଚାଉଳକୁ ଦେଇଦେବା। ତାପରେ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଏଠି ଲୁଣ ପକାଇବା। ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଏଠି ଘିଅ ଜାଗାରେ ତେଲ ମଧ୍ୟ ଦେଇପାରିବେ। ତ ଘିଅକୁ ଦେଇ ଗୋଳେଇ ନେବା ଆଉ ଭାତକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଠି 8 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମର ଭାତ ମଧ୍ୟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏ ପାଣିକୁ ଛାଣିକି ଭାତକୁ ଗୋଟେ ପ୍ଲେଟ୍ରେ ଟିକେ ଖେଳି ନେବା। ତା ଦ୍ୱାରା ଭାତ ଟିକେ ଥଣ୍ଡା ହେଇଯିବ ଆଉ ଜିରା ରାଇସ୍ କଲାବେଳେ ଭାତ ଭାଙ୍ଗିବନି। ତ ଜିରା ରାଇସ୍ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଇ ଘିଅକୁ ଗରମ କରିନେବା। ଆପଣ ଏଠି ଘିଅ ଜାଗାରେ ତେଲରେ ମଧ୍ୟ କରିପାରିବେ, କିନ୍ତୁ ଘିଅରେ ଜିରା ରାଇସ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଘିଅ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇଦେବା। ଆଉ ଏବେ ଜିରାକୁ ଗୋଳେଇକି ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏଠି ଆମର ଜିରା ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କରିକି ରଖିଥିବା ଭାତକୁ ଦେବା। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଭାତ କଲାବେଳେ ବି ଆମେ ଲୁଣ ପକାଇଥିଲେ, ତେଣୁ ଏଠି ଆପଣ ଦେଖିକି ଆବଶ୍ୟକ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ପକାଇବେ। ଏବେ ଏଇ ଭାତକୁ ଗୋଳେଇ ଭଲ ଭାବେ ମିଶାଇବା। ଭାତକୁ ଜିରା ସାଙ୍ଗରେ ଗୋଳେଇ ମିଶାଇ ସାରିଲା ପରେ ଏଠି ଆମର ଜିରା ରାଇସ୍ ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଉଛି। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ପକାଇବେ, ନହେଲେ ବିନା ମଧ୍ୟ କରିହେବ। ତ ଧନିଆ ପତ୍ର ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଜିରା ରାଇସ୍ ରେଡ଼ି ହେଇଗଲା। ଏବେ ଆମେ ଜିରା ରାଇସ୍ ଆଉ ଡାଲ୍ ଫ୍ରାଏକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଏହି ସୁଆଦିଆ ଜିରା ରାଇସ୍ ଆଉ ଡାଲ୍ ଫ୍ରାଏକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।